ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ। ଜଳୁଛି ନାଗାଲ୍ୟାଣ୍ଡ, 15 ମୃତ, ସେନାର ଭୁଲ ଯୋଗୁଁ ବିସ୍ଫୋରକ ପରିସ୍ଥିତି। ଯବାନଙ୍କ ଗୁଳିରେ 14 ଗ୍ରାମବାସୀ ନିହତ। ସେନା ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। ବାତ୍ୟା ପଳାଇଲା, ବର୍ଷା ଉଜାଡ଼ିଦେଲା ଫସଲ। ଲକ୍ଷ ଲକ୍ଷ ହେକ୍ଟର ଜମିରେ ଧାନ ବୁଡ଼ିଛି, ପରିବା ଫସଲ ମଧ୍ୟ ପ୍ରଭାବିତ। ଓମିକ୍ରନର କାୟା ବିସ୍ତାର, ରାଜସ୍ଥାନରେ 9, ମହାରାଷ୍ଟ୍ରରେ 7, ଦିଲ୍ଲୀରେ ଓମିକ୍ରନର ପ୍ରଥମ ରୋଗୀ, ସଂକ୍ରମିତଙ୍କ ସଂଖ୍ୟା 21ରେ ପହଞ୍ଚିଲା। ବିହାର, କେରଳ ପୁରୁଣା ହିସାବ ଦେଲେ। ଭାରତର ଦୈନିକ କୋଭିଡ ମୃତ୍ୟୁ 2796କୁ ବୃଦ୍ଧି। ଭାରତରେ 50% ଲୋକଙ୍କ ପୂର୍ଣ୍ଣ ଟିକାକରଣ, 11 ମାସରେ 50% ଲକ୍ଷ୍ୟ ହାସଲ। ଇଣ୍ଡୋନେସିଆରେ ଅଗ୍ନି ଉଦ୍ଗୀରଣ, 14 ମୃତ, ଉଦ୍ଧାର କାର୍ଯ୍ୟ ଜାରି। କେଜରିୱାଲଙ୍କ ଘର ସମ୍ମୁଖରେ ସିଦ୍ଧୁଙ୍କ ଧାରଣା। ଉତ୍ତରପ୍ରଦେଶର ବିଜନୋରରେ ରାସ୍ତା ଉଦ୍ଘାଟନ ବେଳେ ବିଧାୟକ ଅପଦସ୍ଥ, ନଡ଼ିଆ ଭାଙ୍ଗିଲାନି, ରାସ୍ତା ଭାଙ୍ଗିଗଲା। ଜେଡିୟୁ ନେତା କେସି ତ୍ୟାଗୀଙ୍କ ପୁଅ ଅମରୀଶ ବିଜେପିରେ ସାମିଲ। ବର୍ଷା ରାତିରେ ଦୁଇ ଶିଶୁଙ୍କୁ ଧରି 10 କିଲୋମିଟର ଚାଲିଲେ ବାପା। ପୁଷ୍ଟିହୀନ ଶିଶୁଙ୍କୁ ମିଳିଲାନି ସ୍ୱାସ୍ଥ୍ୟ ସେବା। ଯାଜପୁରରେ ଘଟିଛି ଘଟଣା। ମାଡ଼ି ଆସିଲା 20 ଫୁଟର ଜୁଆର, ସମୁଦ୍ରକୁ ଭାସିଗଲା ଧାମରାରୁ ଲକ୍ଷ ଲକ୍ଷ ଟଙ୍କାର ଶୁଖୁଆ। ସହି ହେଲାନି କ୍ଷତି, କୀଟନାଶକ ପିଇ ପ୍ରାଣ ହରାଇଲେ ଭାଗଚାଷୀ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଘଟଣା। ଆଗୁଆ ବନ୍ଦ ହୋଇପାରେ ବିଧାନସଭା ଅଧିବେଶନ। ଗୃହ ଅଚଳାବସ୍ଥା ହଟୁନି, ନିଜ ନିଜ ଜିଦ୍ରେ ଅଟଳ ବିରୋଧୀ ଶାସକ। ଗୃହ ବାହାରେ ପରସ୍ପରକୁ ଦୋଷାରୋପ, ମୁଖ୍ୟମନ୍ତ୍ରୀ ବାଚସ୍ପତିଙ୍କୁ ଦାୟୀ କଲେ ନରସିଂହ। କାଳିଆପାଣିରେ ମା ପୁଅଙ୍କୁ ମାଡ଼ ଓ ଦୁର୍ବ୍ୟବହାର ଅଭିଯୋଗ। ଜେନାପୁର ଥାନା ଅଞ୍ଚଳରେ ବିସ୍ଫୋରକ ଚୋରା ବେପାରୀଙ୍କ ସହ ପୋଲିସଙ୍କ ମଧୁଚନ୍ଦ୍ରିକା। ଏସ୍ପିଙ୍କ ଯୋଜନା ପଣ୍ଡ ପାଇଁ ମସୁଧା। ବିସ୍ଫୋରକ ପାର କରିବାକୁ ଫେରାର ବେପାରୀଙ୍କ ସହ ପୋଲିସର ମନ୍ତ୍ରଣା। ଯାଜପୁର ଜିଲ୍ଲା କୃଷି କାର୍ଯ୍ୟାଳୟ ପରିସରରେ ବିଶ୍ୱ ମୃତ୍ତିକା ଦିବସ ପାଳନ। ବାଲିକୁଦାରେ ପାଣିରେ ଶୋଇଛି ପାଚିଲା ଧାନ। ପୁରୀ ଥାନା ଅନ୍ତର୍ଗତ ନହଡ଼ ଆଖଡ଼ାଡିହ ଗ୍ରାମରେ ପୂର୍ବ ଶତ୍ରୁତାରୁ ସଂଘବଦ୍ଧ ଆକ୍ରମଣ, 6 ଆହତ, 3 ଗିରଫ। ସାମୁଦ୍ରିକ ଝଡ଼ ଜୱାଦର ପ୍ରଭାବ ଅନୁଭୂତ ହୋଇନଥିବା ବେଳେ ଏରସମା ବ୍ଲକର କଳାବେଦୀଠାରୁ ରାମତରା ଜଳମଗ୍ନ। ରାଜ୍ୟରେ ଜୱାଦ ଓଡ଼ିଶା ଉପକୂଳରୁ ଦୂରେଇ ଯାଇଥିଲେ ବି ଭାତ ହାଣ୍ଡିରେ ତାର ମାଡ଼। 2.5 ହେକ୍ଟର ଜମିରେ ପଡ଼ିଛି ପାଚିଲା ଧାନ। ଜଗତସିଂହପୁର ଜିଲ୍ଲା ପାରାଦୀପରେ ବାଦଲ ଫଟା ବର୍ଷା, ଘଣ୍ଟାରେ ବର୍ଷିଲା 103 ମିଲିମିଟର। ଗଛ ଭାଙ୍ଗିଲା, ବନ୍ଦର କାରବାର ବାଧାପ୍ରାପ୍ତ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅନୁରୋଧ, ବିଦେଶ ଫେରନ୍ତାଙ୍କ ସମ୍ପର୍କରେ ପ୍ରଶାସନକୁ ଜଣାଇବାକୁ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପ୍ରସଙ୍ଗ ଆଜି ଉତ୍ତର ରଖିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। କୋରାପୁଟରେ ପୋଦାପାଡୁ ଗାଁରେ ଆନ୍ଧ୍ର କ୍ୱାକ୍ ଚିକିତ୍ସାରେ ଗର୍ଭବତୀ ଗୁରୁତର। ରାଜ୍ୟରେ ବଢି ବଢି ଚାଲିଛି ମଧୁମେହ ରୋଗୀଙ୍କ ସଂଖ୍ୟା, 32 ଲକ୍ଷରୁ ଅଧିକ ମଧୁମେହ ରୋଗୀ। କାମ ଚଳାରେ ଚାଲିଛି ଏସସିବି ଅନ୍ତଃସ୍ରାବୀ ବିଭାଗ। ସୁନ୍ଦରଗଡ଼ କଂଗ୍ରେସର ଟାଣୁଆ ଆଦିବାସୀ ନେତା ପ୍ରଫୁଲ୍ଲ ମାଝୀ କଂଗ୍ରେସ ଛାଡ଼ିଯିବେ ବିଜେଡି। ଗଞ୍ଜାମ ଜିଲ୍ଲା କୋଦଳା ଥାନାର ରାଣୀପଡ଼ା ଗ୍ରାମରେ ଆକାଶ ନାହାକ ନାମକ 15 ବର୍ଷୀୟ ଦଶମ ଶ୍ରେଣୀର ଛାତ୍ର ପ୍ରଖର ସ୍ରୋତରେ ଭାସିଗଲେ। ନଗଡ଼ା ଶିଶୁ ଶ୍ରମିକ ଚାଲାଣ ମାମଲା, କାର୍ଯ୍ୟାନୁଷ୍ଠାନ ଭୟରେ ଛାଡ଼ିଦେଲେ ଗାଁ। କାଳିଆପାଣିରେ ପ୍ରଫୁଲ୍ଲ ଘଡ଼େଇଙ୍କ 81ତମ ଜନ୍ମ ଦିବସରେ 81 ୟୁନିଟ୍ ରକ୍ତ ସଂଗ୍ରହ। ତେବେ ଦର୍ଶକ ବନ୍ଧୁ, ଆଜିର ସକାଳର ଖବର ଆଜି ପାଇଁ ଏତିକି। ଆମ ସହିତ ଯୋଡ଼ି ହେବା ପାଇଁ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ କରି ରହିଲି। ମୁଁ ରମାଲାଲ ଭୂଇଁଆ।